ଦେଲେ କେତେ ଟଙ୍କା ଡେଡ୍ ବଡି ନେଇଗଲେ। ଆମର ଦାବି ପ୍ରାଇଭେଟ ନର୍ସିଂ ଜନ୍ମିତ ପିଲାର ପଇସା ଆମର ଦାବି। ଆଶା ମୃତ୍ୟୁରେ ସର୍ବନିମ୍ନ 5 ଲକ୍ଷ ଟଙ୍କା ଦେବା ଆମର ଦାବି। 500 ବଦଳରେ ଅଗଷ୍ଟ ମାସ ଠାରୁ 4500 ଆପଣ ପାଇବେ ନିଶ୍ଚିତ ଭାବରେ। ଏ କାର୍ଯ୍ୟକ୍ରମ ନିଖିଳ ଓଡ଼ିଶା ଗାଁ ସାଥୀ, ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ କଲା। ନିଖିଳ ଓଡ଼ିଶା ଆଶା କର୍ମୀ ସଂଘ ଓଡ଼ିଶା
ଏବେ ବି ମିଳୁଛି, ଆଗକୁ ମଧ୍ୟ ମୁଁ ଜାରି ରଖିବି। ଏଇଟା ମୋର ଦୃଢ଼ ନିଷ୍ପତ୍ତି। ମୁଁ କେବେ କୌଣସି ଆଶା ଭଉଣୀଙ୍କୁ ଭାବିନି ଯେ ସେ ଆଶା, ମୁଁ ତାର ଆଶା ସାଥୀ। ଏଇଟା ମୋ ଦ୍ୱାରା କେବେ ସମ୍ଭବ ନୁହେଁ ବି। ଆମର କନିକା ଦିଦିମାନେ ଯେତେ ଜଣ ଅଛନ୍ତି, ସେମାନେ ମଧ୍ୟ କହିବେ, ଭାଇମାନେ ମଧ୍ୟ କହିବେ। ଯେକୌଣସି ଗୋଟେ ପଟ୍ଟାମୁଣ୍ଡାର ସମସ୍ୟା ହେଲେ ଭଜ ଭାଇଙ୍କୁ ଫୋନ୍ କରେ, ସମସ୍ୟା କିଛି ହେଲେ।
ଆଜି ପର୍ଯ୍ୟନ୍ତ ଆଶା ଭଉଣୀମାନଙ୍କର ଏକତାକୁ ରକ୍ଷା କରିଛି। ବନ୍ଧୁ କହୁଥିଲେ, ଯେଉଁ ଆଶା ଭଉଣୀ ସଂଗଠନରେ ନାହିଁ, ସମସ୍ୟା ବେଳେ ଆସୁଛି, ତା ପାଇଁ କଷ୍ଟ ହେଉଛି ଟିକେ ସମସ୍ୟାକୁ
ନାହିଁ ଆମର ଏବେ କହିକି ଯାଇଛନ୍ତି ଦେଢ଼ ବର୍ଷ। ତେଣୁ ଆଶା କର୍ମୀଙ୍କ ଇତିହାସ ନ କହିଲେ ଭଲ। ଏ କରୋନା ବେଳେ ଆପଣମାନେ ଲଢ଼ିଲେ ଲଢ଼ିଲେ, ଆସିଲେ ମନ୍ତ୍ରୀ ବିଧାୟକ, ଆପଣମାନେ ଘରେ ବଇଛନ୍ତି। ପ୍ରମୋସନ ପାଇକିରି ସ୍ୱାସ୍ଥ୍ୟ ବିଭାଗକୁ ଆଗକୁ ୟାକୁ କାର୍ଯ୍ୟକାରୀ କର। ଆକୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କହିଛି, ଆକୁ ହୁ କହିଛି, ଏ କାର୍ଯ୍ୟକ୍ରମ କରିବା ପାଇଁ ପ୍ରମୋସନ ଦାବି ଆଜି ବି ପୂରଣ ହେଇନାହିଁ। ଆମେ ସେଇଠୁ ଗୋଟେ ମିଟିଂ ଡାକିଲୁ। ମୁଁ କହିଲି ରେ ଭାଇ, ସମସ୍ତଙ୍କୁ ଡାକିଦେବ, ଅକ୍ଷୟ ବଜ ସେ ଅକ୍ଷୟ ସବୁ ଗଲେ। ସେଠି ଯୋଉ ଲୋକ ଆସିଲେ, ସିଏ କହିଲେ ପଇସା ଦେବାକୁ ପଡ଼ିବ। ସେ ମିନତି ନା କ'ଣ ତା ନା ପ୍ରତିମା, ପ୍ରତିମା କହିଲା ତେମେ ସାରେ ଆଇଲ କି ମିଟିଂ କଲ, ମୋତେ ଆକୁ ଟଙ୍କା ଦେବାକୁ। ମୁଁ ଦେଖିଲି ଏ ହାଟ ଭିତରେ ବ୍ରହ୍ମଜ୍ଞାନ। ମୁଁ କହିଲି ତୁ ଯା, ପରେ ମିଟିଂ ହେବ। ତାକୁ ବୁଝେଇ ପଠେଇଦେଲୁ। ଯାଇ ପହଞ୍ଚିଲୁ ପଟ୍ଟାମୁଣ୍ଡାଇ ମେଡ଼ିକାଲ। ଭଜ ଅକ୍ଷୟ ଅକ୍ଷୟ ଅଛନ୍ତି ସମସ୍ତେ। ଆଲୋଚନା କଲୁ, ଟଙ୍କା ଆଶା କାହିଁକି ଦେବ, କ'ଣ ପାଇଁ ଦେବ, ଏକଜୁଟ ହେଲୁ।
କହିଲେ ମାନେ ଯୋଉଠି ଆମେ ଛୁଇଁ ଦେଲେ ରୋଗଟା ବ୍ୟାପୁଛି, ଛିଡ଼ା ହେଲେ ପାଖରେ ରୋଗଟା ବ୍ୟାପୁଛି, ସେଠି ଆମେ ଖାତିର ନ କରି, ସେଇ ଭୟକୁ ଖାତିର ନ କରି ଆମେ ସାହାଯ୍ୟ କରିଛେ, ରୋଗୀକୁ ବଞ୍ଚେଇଛେ। ଏଇଟା କେବଳ ସଫଳ ହେଇଛି, କେବଳ ସଫଳ ହେଇଛି ଆଉ ଆଶା ଭଉଣୀମାନଙ୍କ ପାଇଁ।
ମୋଟିଫିକେସନ ଲେଖା ହେଇଛି, ଆଶା ଦସ୍ତଖତ କରୁଛି 150 ଟଙ୍କା ପାଇଁ। ପରିଡ଼ା ବାବୁ ମୋତେ ସେଇଠି କହିଲେ, ମୋର ହୋସ୍ ପଳେଇଲା। ପୁଣି 150 ଟଙ୍କା ପାଇଁ।
ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦିକା।
ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ରହିଛି, ଆଉ କ'ଣ କହିବେ ଏ ସମ୍ବନ୍ଧରେ, କ'ଣ କହିବେ?
ଆମର ଆଜି ରାଜକନିକା ଠାରେ ଆମର ଷଷ୍ଠ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସେ ଷଷ୍ଠ ସମ୍ମିଳନୀରେ ଆମର ମୁଖ୍ୟ ଦାବି ହେଲା, ଆମେ ସରକାରଙ୍କ ପାଖରେ ଆମର ମାସିକ ବେତନ 21,000 ଟଙ୍କା ଦାବି କରୁଛୁ। ଆଉ ଆମର ଯେଉଁ କହିଛନ୍ତି ଅବସର ନେବେ ଆଶା ଭଉଣୀମାନେ 62 ବର୍ଷ ପରେ, ସେଥିରେ ଆମେ 3,000 ଟଙ୍କା ଦାବି ରଖିଛୁ ମାସକୁ ଆମର ପେନସନ୍ ପାଇବା ପାଇଁ। ଆଉ ଆମର ଯେଉଁ ମୋବାଇଲ ସିମ୍ ଦେଇଛନ୍ତି, ଆମକୁ ମୋବାଇଲ ସେଟ୍ ପ୍ରଦାନ କରାଯାଉ।
ଆଳି ସିଏସ୍ସିର
ଆଉ ଯେଉଁ ଆଶା ଭଉଣୀ ଆମର ଶିକ୍ଷାଗତ ଯୋଗ୍ୟତା ଅଛି ବା ଅଭିଜ୍ଞତା ଅଛି, ସେମାନଙ୍କୁ ପ୍ରମୋସନ୍ ଦିଆଯାଉ। ଆଉ ଆମକୁ ଯେଉଁ ଆଶା ଭଉଣୀ ଖଟଉଛନ୍ତି, ସେଥିରେ ବିନା ପାରିଶ୍ରମିକରେ, ସେ କଥା ଆଉ ଚଳିବ ନାହିଁ।
ବର୍ତ୍ତମାନ ପଟ୍ଟାମୁଣ୍ଡାଇ ସିଏସ୍ସିର ସଭାପତି ମନୋରମା ନାଥ, ସେ ତାର ଆଶା ଭଉଣୀଙ୍କ ପ୍ରତି ଯାହା ଅଛି କହିବ।
କିନ୍ତୁ ମାସକୁ ଯେମିତି ଆମକୁ ସବୁ କାମରେ ଆମର ସବୁ ପାରିଶ୍ରମିକ ମିଳୁ। ଆଉ ଆମର ଆଶା ଭଉଣୀ ସମସ୍ତ ସିଏସ୍ସିରେ ଆମେ ଦାବି କରୁଛୁ ଏଇକି ଯେ ସମସ୍ତ ସିଏସ୍ସି ପ୍ରତି ମାସର ପ୍ରଥମ ସପ୍ତାହରେ ହିଁ ସମସ୍ତଙ୍କର ପଇସା ସବୁ ଆଶା ଦିଦିଙ୍କୁ ମିଳୁ, ଏହା ଆମର ଦାବି।
ମନୋରମା ନାଥ।